ଏସିଆ କପ୍ କ୍ରିକେଟରେ ଆଜି ଶେଷ ଲିଗ୍ ଖେଳିବ ଟିମ୍ ଇଣ୍ଡିଆ। ଆଜି ସନ୍ଧ୍ୟାରେ ଆବୁଧାବିରେ ଓମାନ ସହ ଭାରତର ମୁକାବିଲା ରହିଛି। ପୂର୍ବରୁ ଭାରତ ୨ଟି ଯାକ ଲିଗ୍ ମ୍ୟାଚ୍ ଜିତି ଗ୍ରୁପର ଶୀର୍ଷରେ ରହିଛି। ପ୍ରଥମ ମ୍ୟାଚରେ ୟୁଏଇ ୯ ୱିକେଟ୍ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚରେ ପାକିସ୍ତାନକୁ ୭ ୱିକେଟ୍ ହରାଇଛି। ୭ ୱିକେଟ୍ରେ ଭାରତ ପରାସ୍ତ କରିଛି। ଓମାନ ଶେଷ ଲିଗ୍ ମ୍ୟାଚ୍ ଜିତି ଓମାନକୁ ହରାଇ ଭାରତ ଶେଷ ଲିଗ୍ ମ୍ୟାଚ୍ ଜିତି ଦୃଢ଼ ଲକ୍ଷ୍ୟରେ, ମନୋବଳକୁ ଦୃଢ଼ କରିବା ଲକ୍ଷ୍ୟରେ ସୂର୍ଯ୍ୟ ବାହିନୀ ରହିଛି। ଏସିଆ କପ୍ କ୍ରିକେଟରେ ଆଜି ଶେଷ ଲିଗ୍ ଖେଳିବ ଟିମ୍ ଇଣ୍ଡିଆ। ଆଜି ସନ୍ଧ୍ୟାରେ ଆବୁଧାବିରେ ଓମାନ ସହ ଭାରତର ମୁକାବିଲା ରହିଛି। ପୂର୍ବରୁ ଭାରତ ୨ଟି ଯାକ ଲିଗ୍ ମ୍ୟାଚ୍ ଜିତି ଗ୍ରୁପର ଶୀର୍ଷରେ ରହିଛି। ପ୍ରଥମ ମ୍ୟାଚରେ ୟୁଏଇ ୯ ୱିକେଟ୍ ହରାଇଥିବା ବେଳେ ଦ୍ୱିତୀୟ ମ୍ୟାଚରେ ପାକିସ୍ତାନକୁ ୭ ୱିକେଟ୍ ହରାଇଛି। ୭ ୱିକେଟ୍ରେ ଭାରତ ପରାସ୍ତ କରିଛି। ଓମାନ ଶେଷ ଲିଗ୍ ମ୍ୟାଚ୍ ଜିତି ଓମାନକୁ ହରାଇ ଭାରତ ଶେଷ ଲିଗ୍ ମ୍ୟାଚ୍ ଜିତି ଦୃଢ଼ ଲକ୍ଷ୍ୟରେ, ମନୋବଳକୁ ଦୃଢ଼ କରିବା ଲକ୍ଷ୍ୟରେ ସୂର୍ଯ୍ୟ ବାହିନୀ ରହିଛି।